ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପିଏମ୍ କିଷାନ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି, କାରଣ ପିଏମ୍ କିଷାନ ଯୋଜନାର ନେକ୍ସଟ ଫେଜ୍ ଆପଣଙ୍କୁ କେବେ ମିଳିବ ବା ଅଷ୍ଟମ କିସ୍ତି? କାରଣ ଆପଣମାନେ ସମସ୍ତେ ଜାଣିଥିବେ, ସପ୍ତମ କିସ୍ତି ଅଲରେଡ଼ି କିଷାନ ଯୋଜନାରେ ଆପଣମାନଙ୍କୁ ଡିସେମ୍ବର ମାସ 25 ତାରିଖ ଦିନ ମିଳିଥିଲା। ଆପଣମାନେ ସମସ୍ତେ ଦେଖୁଥିବେ, ଏଇଠି ଆନାଉନ୍ସମେଣ୍ଟ ହେଇଛି। ତ ଆପଣଙ୍କୁ ଯେଉଁ ଅଷ୍ଟମ କିସ୍ତି ପୁଣି କେବେ ମିଳିବ ବା ନେକ୍ସଟ କିସ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯୋଜନା ସମ୍ବନ୍ଧୀୟ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରିକି ରଖିଛି। ତ ଆପଣମାନେ ଏଠି ଦେଖୁଥିବେ, ଯେଉଁ ମାନେ ନରେନ୍ଦ୍ର ମୋଦି ଯେଉଁ ଆନାଉନ୍ସମେଣ୍ଟ କରିଥିଲେ, ଏଠି 18,000 କୋଟି ଟଙ୍କା ଟ୍ରାନ୍ସଫର୍ ହେଇଥିଲା 9 କୋଟି କୃଷକ ଭାଇମାନଙ୍କୁ। 25 ଡିସେମ୍ବରରେ ଆପଣମାନଙ୍କର ଟ୍ରାନ୍ସଫର୍ ହେଇଥିଲା ପଇସା। ତ ପୁଣି ଯେଉଁ ଆପଣଙ୍କର ନେକ୍ସଟ ଟ୍ରାନ୍ସଫର୍ ହେବ, ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁ ସାଇଡ଼୍ରେ ଆପଣଙ୍କର ଦେଇଛି ଚିହ୍ନ। ଦେଖନ୍ତୁ, ଡିସେମ୍ବରରୁ ମାର୍ଚ୍ଚ ଭିତରେ ଆପଣଙ୍କର ଟ୍ରାନ୍ସଫର୍ ହେଇଛି, ଓକେ, ପାଖାପାଖି 9 କୋଟି ଚାଷୀ ଭାଇମାନଙ୍କୁ। ତାପରେ ଆପଣଙ୍କୁ ପୁଣି ଯେଉଁ ଟ୍ରାନ୍ସଫର୍ ହେବ ନେକ୍ସଟ ଫେଜ୍ ପଇସା, ଆପଣଙ୍କୁ ଏପ୍ରିଲରୁ ଜୁଲାଇ ଭିତରେ ହେବ, ଓକେ, 10 କୋଟି ଚାଷୀ ଭାଇମାନଙ୍କୁ ହେବ। ତାପରେ ପୁଣି ଯେଉଁ ନେକ୍ସଟ କିସ୍ତି ଆପଣଙ୍କୁ ଟ୍ରାନ୍ସଫର୍ ହେବ, ସେଟା ହେଉଛି ଅଗଷ୍ଟରୁ ନଭେମ୍ବର ଭିତରେ ହେବ ବୋଲି ତଥ୍ୟ ରହିଛି। ତ ଦେଖନ୍ତୁ, ଯେଉଁ ଚାଷୀ ଭାଇମାନଙ୍କର ଭୁଲ ଅଛି, ସେମାନେ କଷ୍ଟମର କେୟାର ନମ୍ବର କଲ୍ କରନ୍ତୁ, ନହେଲେ ଆପଣମାନେ ଯେଉଁ କୃଷି ଅଫିସ୍ ଅଛି, ସେଠି ଯାଇ ମଧ୍ୟ କରେକ୍ସନ୍ କରିପାରିବେ। ନହେଲେ ଏଠି ଗୋଟେ ଅପସନ୍ ଅଛି ହେଲ୍ପ ଡେସ୍କ। ଆପଣମାନେ ଏଠି ଦେଖିପାରୁଥିବେ, ହେଲ୍ପ ଡେସ୍କ ଅଛି। ଏଇଠି ଯାଇକି ଆପଣମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରି ଦିଅନ୍ତୁ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, କ'ଣ ପାଇଁ ଆପଣଙ୍କୁ ପଇସା ମିଳୁନି, ଆପଣଙ୍କର କ'ଣ ଭୁଲ ଅଛି, ବା ଯଦି ସବୁ ଠିକ୍ ଥାଇକି ବି ପଇସା ମିଳୁନି, ଆପଣମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ୟା ଉପରେ କ୍ଲିକ୍ କରିକି ଭରିପାରିବେ। ତ ଯାହାଫଳରେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ନହେଲେ ଯେଉଁ ଅଫିସିଆଲ କଷ୍ଟମର କେୟାର ନମ୍ବର ଅଛି ୟାର, ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଯେଉଁ ଚାଷୀ ଭାଇମାନେ ବିଲକୁଲ ବି ଆବେଦନ କରିନାହାନ୍ତି କିଷାନ ଯୋଜନାରେ, ସେମାନେ ନୂଆ ମଧ୍ୟ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁ ଫାର୍ମାର କର୍ଣ୍ଣର ଅଛି, ଏଠି ଆପଣଙ୍କ ଅଛି ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ୍। ଆପଣମାନେ ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ମଧ୍ୟ କିଷାନ ଯୋଜନା ପାଇଁ ନୂଆ ଆବେଦନ କରିପାରିବେ, ଯାହାଫଳରେ ଆପଣମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ମିଳିପାରିବ। ତ ଯାହାକି କିଷାନ ଯୋଜନାରେ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। Thank you for watching this video. Jay Jagannath.